କରିବ ବିଶ୍ୱରେ ରାଜୁତି? କିଏ ହେବ ଟି20 ବିଶ୍ୱକପ୍ ବିଜେତା? ଆଜି ଗ୍ରାଣ୍ଡ ଫିନାଲେରେ ହେବ ଦକ୍ଷିଣ ଆଫ୍ରିକା ଭାରତ ଲଢ଼େଇ। ଏହି ମ୍ୟାଚ୍ର ବିଜେତା ହିଁ ହେବ ଟି20 ବିଶ୍ୱକପ୍ ବିଜେତା। ୱେଷ୍ଟଇଣ୍ଡିଜ୍ର ବ୍ରିଜ୍ ଟାଉନରେ ମ୍ୟାଚ୍ ଖେଳାଯିବ। ଟି20 ବିଶ୍ୱକପ୍ରେ ତୃତୀୟ ଥର ଫାଇନାଲରେ ପ୍ରବେଶ କରିଛି ଭାରତ। 2007ରେ ପ୍ରଥମ ସଂସ୍କରଣରେ ବିଜେତା ହୋଇଥିଲା, 2014ରେ ହୋଇଥିଲା ରନର୍ସ ଅପ୍। ଏଥର ଫାଇନାଲ ଜିତି ଦ୍ୱିତୀୟ ଥର ପାଇଁ ଟ୍ରଫି ଉପରେ କବ୍ଜା କରିବାକୁ ପ୍ରୟାସ କରିବେ ରୋହିତ ଟିମ୍। ଭାରତ ପାଇଁ 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିବାର ସୁଯୋଗ। ପ୍ରଥମ ଥର ପାଇଁ ଟି20 ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ତେଣୁ ଟ୍ରଫି ହାତେଇବା ପାଇଁ ପୁରା ଦମ ଲଗାଇବ ଟିମ୍। ଟି20 ବିଶ୍ୱକପ୍ରେ ଉଭୟ ଦଳ 6 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 4 ଥର ଜିତିଛି, ଦକ୍ଷିଣ ଆଫ୍ରିକା 2 ଥର। ରାତି 8ଟାରେ ହେବ ମ୍ୟାଚ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 3 ଦିନ ଯାଏ ପ୍ରବଳ ବର୍ଷିବ। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଯାଜପୁର, କଟକ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଶନିବାର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ସହ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏହାକୁ ଦେଖି ଆଗାମୀ 3 ଦିନ ପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ରାଜ୍ୟରେ ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 34% ନିଅଣ୍ଟିଆ ବର୍ଷା ହୋଇଛି। 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ 116 ମିଲିମିଟର ବର୍ଷା ହୋଇଛି। 2 ଦିନରେ ରାଜ୍ୟରେ 10% ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହୋଇଛି। ଆଗାମୀ 3 ଦିନ ବର୍ଷା ହେଲେ କିଛିଟା ନିଅଣ୍ଟିଆ ବର୍ଷା ଭରଣା ହୋଇପାରେ। ଜୁଲାଇ 1ରୁ କମିବ ବର୍ଷାର ବିସ୍ତୃତି। 3 ଦିନ ଶୁଖିଲା ପାଗ ପରେ ପୁଣି 4ରୁ ବର୍ଷା ବଢ଼ିବ। ଚଳିତ ମୌସୁମୀ ଋତୁର ଏହା ପ୍ରଥମ ଲଘୁଚାପ ବଳୟ। ଜୁନ୍ ମାସରେ 2ରୁ 3ଟି ଲଘୁଚାପ ସୃଷ୍ଟି ହେବା ସ୍ୱାଭାବିକ ପ୍ରକ୍ରିୟା। ଏଥର ସାମାନ୍ୟ ବ୍ୟତିକ୍ରମ ହୋଇଛି। ମନୋଜ ଆହୁଜା ହେଲେ ମୁଖ୍ୟ ଶାସନ ସଚିବ। ଦୀର୍ଘ ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ଥିବା 1990 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ମୋହନ ସରକାର। ଏନେଇ ଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମନୋଜ ଆହୁଜାଙ୍କ ନିଯୁକ୍ତି ସହ ପ୍ରଦୀପ ଜେନାଙ୍କୁ ଅବସର ଦେଇଛନ୍ତି ସରକାର। କାରଣ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଗତ ଡିସେମ୍ବରରୁ ଶେଷ ହୋଇଥିଲେ ବି ତାଙ୍କ କାର୍ଯ୍ୟକାଳକୁ 6 ମାସ ବୃଦ୍ଧି କରିଥିଲେ ସରକାର। ମନୋଜ ଜଣେ ଦକ୍ଷ ଅଫିସର। ଓଡ଼ିଶା ଶାସନ ପାଇଁ ସେ ନୂଆ ନୁହନ୍ତି। ସେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନେଇସାରିଛନ୍ତି। କୃଷି, ସମବାୟ, ଖଣି, ଇସ୍ପାତ, କ୍ରୀଡ଼ା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଚିବ ଭାବେ କାର୍ଯ୍ୟରତ ଥିଲେ। ନୂଆ ଦାୟିତ୍ୱ ନେବା ପରେ ରାଜ୍ୟରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଆଣିଛନ୍ତି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ମୁଖ୍ୟ ଶାସନ ସଚିବ ଭାବେ ତାଙ୍କର ବଡ଼ ଦାୟିତ୍ୱ ରହିବ। ଜଣେ ସଚ୍ଚୋଟ ଓ ନିରପେକ୍ଷ ଅଫିସର ଭାବେ ମନୋଜଙ୍କର ନାଁ ରହିଛି। ତା ସହ କେନ୍ଦ୍ର ସହ ତାଙ୍କର ଭଲ ସମ୍ପର୍କ ରହିଛି। ସେ କେନ୍ଦ୍ର କୃଷି ବିଭାଗରେ କାର୍ଯ୍ୟ କରୁଥିଲେ। ନିକଟରେ ତାକୁ ଡେପୁଟେସନରୁ ଫେରାଇ ଆଣିଥିଲେ ରାଜ୍ୟ ସରକାର। ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଥିଲେ, ଯେଉଁ କେନ୍ଦ୍ରକୁ ଗ୍ରହଣ କରିଥିଲା କେନ୍ଦ୍ର। ଗତ 25 ତାରିଖରେ କ୍ୟାବିନେଟର ନିଯୁକ୍ତି ସଂକ୍ରାନ୍ତୀୟ କମିଟି ତାଙ୍କୁ ଓଡ଼ିଶା ଫେରିବା ପାଇଁ ଅନୁମତି ଦେଇଥିଲା। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମନୋଜ ଆସନ୍ତା ଅବସର ନେବେ। ମନୋଜ ଆହୁଜାଙ୍କ ପତ୍ନୀ 1990 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଆରତୀ ଆହୁଜା କେନ୍ଦ୍ରୀୟ ଡେପୁଟେସନରେ ଥିଲାବେଳେ ଗତ ଫେବୃଆରୀ ମାସରେ ଅବସର ନେଇସାରିଛନ୍ତି। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଆସନ୍ତା 30 ତାରିଖରେ ଅବସର ନେବେ। ଏଥର ରଥଯାତ୍ରା ପାଇଁ ପୁରୀକୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ପୁରୀରେ 15,000 ଲୋକଙ୍କ ରହଣି ପାଇଁ ବ୍ୟବସ୍ଥା କରାଯିବ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରେଳପଥ ସମ୍ପ୍ରସାରଣ ଓ ଅଧିକ ଅପହଞ୍ଚ ସ୍ଥାନକୁ ରେଳ ସଂଯୋଗ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଶିକ୍ଷା କ୍ଷେତ୍ରରେ ସଂସ୍କାର ଓ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷର କେନ୍ଦ୍ର ରୂପେ ବିକଶିତ କରିବା ଦିଗରେ ସହଯୋଗ ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ରାଜନାଥ ସିଂ, ଅମିତ ଶାହା, ଗଜେନ୍ଦ୍ର ସିଂ ଶେଖାୱତ, ପୀୟୁଷ ଗୋଏଲ ଏବଂ ଭୂପେନ୍ଦ୍ର ସିଂ ଯାଦବଙ୍କୁ ଭେଟି ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ ସହଯୋଗ ଲୋଡ଼ିଥିଲେ। କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଅଧିକ ଅନୁଦାନ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏକ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ଦିଗରେ ସହଯୋଗ ଖୁବ୍ ସହାୟକ ହେବ କେନ୍ଦ୍ରର। ଓଡ଼ିଶା ଭବନରେ ପ୍ରେସମିଟ୍ କରି ଦୁଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଅଧିକ କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ପ୍ରତିଫଳନ ଏହାର କେନ୍ଦ୍ର ବଜେଟରେ ଏଥର ଦେଖିବାକୁ ମିଳିବ। କେନ୍ଦ୍ର ସରକାରଙ୍କ ଫୋକସରେ ରହିଛି ଓଡ଼ିଶା। ତେଣୁ ଓଡ଼ିଶାରେ ଆଉ କି କି ନୂଆ ଯୋଜନା ପ୍ରଣୟନ ହୋଇପାରିବ, ସେ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ଦୁଇଗୁଣା ବିକାଶ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ, ପ୍ରଭାତୀ ପରିଡ଼ା ବି ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବାର କାର୍ଯ୍ୟକ୍ରମ ରହିଛି। ଆରମ୍ଭ ହୋଇଛି ବାବା ଅମରନାଥଙ୍କ ଯାତ୍ରା। ଚଳିତ ବର୍ଷ ଆଜି ପ୍ରଥମ ଥର ଲାଗି ବାବା ଅମରନାଥଙ୍କ ଦିବ୍ୟ ରୂପର ଦର୍ଶନ ମିଳିଛି। ବାବାଙ୍କ ଶୁଭ ଶିବଲିଙ୍ଗର ଦର୍ଶନ ପ୍ରଥମ ଥର ଲାଗି ଆତ୍ମପ୍ରକାଶ କରିଛନ୍ତି। ଆଜି ବାଲଟାଲରୁ ତୀର୍ଥଯାତ୍ରୀଙ୍କର ଦ୍ୱିତୀୟ ଦଳ ଗୁମ୍ଫା ଅଭିମୁଖେ ଯାତ୍ରା କରିଛନ୍ତି। ପୂର୍ବରୁ ପବିତ୍ର ଗୁମ୍ଫା ଅଭିମୁଖେ ପ୍ରଥମ ତୀର୍ଥଯାତ୍ରୀ ଦଳ ଯାତ୍ରା କରିସାରିଛନ୍ତି। ଆଗାମୀ ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବଡ଼ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ଘର ଅଭିମୁଖେ ଯାତ୍ରା କରିବେ ଚତୁର୍ଦ୍ଧା ବିଗ୍ରହ। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର 13 ଫରସ୍ତ ପୋଟଳ ଓ ପାର ଭାଡ଼ି ନିର୍ମାଣ ଶେଷ ହୋଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ଅନୁଭବ କରିଛନ୍ତି ମହାପ୍ରଭୁ। ଗତକାଲିଠୁ ମହାପ୍ରଭୁଙ୍କୁ ଓଷୁଅ ଲାଗି କରାଯାଇଛି। ଘୋଷ ଯାତ୍ରାକୁ ଆଉ ମାତ୍ର 7 ଦିନ। ତିନି ରଥର 90% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପାର ଭାଡ଼ି ଉଠି ଖପୁରି ବସିବା ପରେ ସିଂହାସନ ପ୍ରଭା କାର୍ଯ୍ୟ ଚାଲିଛି। ତିନି ରଥରେ ପୋଟଳ ସେଟିଂ ସରିଛି। ଦୁଇଟି ଦୁଆର ବେଢ଼ା ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ରୂପକାର ସେବକମାନେ ଖୋଦେଇ କରୁଛନ୍ତି, ଚିତ୍ରକର ବାହ୍ୟ ଅଂଶରେ ରଙ୍ଗ ଦେଉଛନ୍ତି। ଭଦ୍ରକ ପୌରପାଳିକାରେ ଡ୍ରେନେଜ ସମସ୍ୟା ନେଇ ସାଧାରଣ ଜନତା ଯେତେ ବିବ୍ରତ, ସମାଧାନ ପାଇଁ ସେତେ ତତ୍ପର ନବନିର୍ବାଚିତ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ବର୍ଷା ଦିନେ ଭଦ୍ରକ ସହରାଞ୍ଚଳର ମୁଖ୍ୟ ସମସ୍ୟା ଜଳ ନିଷ୍କାସନ। ଏଭଳି ସ୍ଥଳରେ ବର୍ଷା ଦିନେ ଯେଭଳି ଲୋକମାନଙ୍କର ଅସୁବିଧା ନ ହୁଏ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ବିଧାୟକ। ଭଦ୍ରକ ସହର ଚରମ୍ପା ଅଞ୍ଚଳରେ ପରିଦର୍ଶନ କରି ଡ୍ରେନେଜ ସମସ୍ୟା ବୁଝିବା ସହିତ ଡ୍ରେନ୍ ସଫା କାର୍ଯ୍ୟ ତଦାରଖ କରିଥିଲେ ବିଧାୟକ। ସାଥିରେ ଭଦ୍ରକ ପୌରପାଳିକାର ଅଧିକାରୀ ଉପସ୍ଥିତ ଥିଲି, ଅନୁଧ୍ୟାନ କରିଥିଲେ। ବର୍ଷା ଦିନେ କିଭଳି ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବେ ବୋଲି ବିଧାୟକ କହିଛନ୍ତି। ଭଦ୍ରକ ପୌରପାଳିକା ଅଞ୍ଚଳରେ 100 ପାଖାପାଖି କ୍ଷୁଦ୍ର ଡ୍ରେନ୍ ରହିଛି, ଯାହାର ପ୍ରଥମ ପର୍ଯ୍ୟାୟ ସଫେଇ ସରିଛି ବର୍ଷା ଆଗରୁ ଏବଂ ଏହାର ଦ୍ୱିତୀୟ ପର୍ଯ୍ୟାୟ ସଫେଇ ଚାଲିଛି। ଜଳସେଚନ ଏବଂ ପୂର୍ତ୍ତ ବିଭାଗ ଅଧୀନରେ ଥିବା ନାଳଗୁଡ଼ିକରେ ଜବରଦଖଲ ଏହାର ସଫେଇରେ ସମସ୍ୟା ସୃଷ୍ଟି କରୁଛି। ଉଭୟ ବିଭାଗ ସ୍ଥିତିରେ ଜବରଦଖଲ ହଟାଇ ଡ୍ରେନ୍ ସଫା କରାଯିବ ବୋଲି କହିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ତିନି ବିଗ୍ରହ ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇ ତ୍ରିକୁଟ କନ୍ଦରରେ ଗୁପ୍ତଲୀଳା କରିଥିବାର ଐତିହାସିକ ସତ୍ୟତା ରହିଛି। ଏହି ପୀଠରେ ସବୁଦିନ ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁଯାୟୀ ପାତାଳୀ ଜଗନ୍ନାଥଙ୍କ ନୀତିକାନ୍ତି ହୁଏ। ବର୍ଷର ସବୁ ସମୟରେ ଏହି ପୀଠକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ପୀଠରେ ଜଗନ୍ନାଥ 144 ବର୍ଷ ଧରି ନିଜ ଗୁପ୍ତ ଲୀଳା କରୁଛନ୍ତି। ଶ୍ରୀମନ୍ଦିରର ମାଦଳା ପାଞ୍ଜିରେ ଏହା ବର୍ଣ୍ଣନା କରାଯାଇଛି। ବ୍ରଜନାନର ଯାନ ପ୍ରବର୍ତ୍ତକ ଆଚାର୍ଯ୍ୟ ଏଠି ସାଧନା କରି ଜ୍ଞାନସିଦ୍ଧି ପୁସ୍ତକ ରଚନା କରିଥିଲେ। ଶୋଭନ ଦେବଙ୍କ ଦ୍ୱିତୀୟ ଅଙ୍କରେ ଯଯାତି କେଶରୀଙ୍କ ରାଜତ୍ୱ ବେଳୁ ଦାରୁ ବିଗ୍ରହଙ୍କୁ ନେଇ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଯାଇଛି, ଯାହାର ପ୍ରମାଣ ସ୍ୱରୂପ ପାତାଳୀ ଶ୍ରୀକ୍ଷେତ୍ରର ମାଧବ ଗୁମ୍ଫାରେ ଏବେ ବି ଜଗନ୍ନାଥଙ୍କ ଚିତ୍ର ଉତ୍କୀର୍ଣ୍ଣ ହୋଇଥିବା ଦେଖିବାକୁ ମିଳେ। ମାଧବ ଗୁମ୍ଫାକୁ ବାଦ ଦେଲେ ଏହି ପୀଠରେ ବଡ଼ ବଡ଼ ଛୋଟ 27ଟି ପ୍ରାଚୀନ ଗୁମ୍ଫା ରହିଛି। ରାଣୀ ଗୁମ୍ଫା, ଜଗନ୍ନାଥ ଗୁମ୍ଫା, ଧୋନି ଗୁମ୍ଫା ଅଲଗା ଅଲଗା ଆଦିର ବିଶେଷତ୍ୱ ରହିଛି। ପ୍ରତିଟି ଗୁମ୍ଫାକୁ ସଂକୀର୍ଣ୍ଣ ରାସ୍ତା ଥିବାବେଳେ 1.5 କୋଶ ଯାଏ ଲମ୍ବିଛି ଏସବୁ ରହସ୍ୟମୟ ଗୁମ୍ଫା। ପ୍ରତ୍ନତାତ୍ତ୍ୱିକ ଗବେଷଣାରୁ ଏହା ଜଣାପଡ଼ିଛି। ଏବେ ବି ଏଇଠି ଜନଶ୍ରୁତିରେ ରହିଛି ମେଘନାଦ ପାଚେରୀ, ଦାରୁକୋଣ, କଳ୍ପବଟ, ଧ୍ୱଜା ବନ୍ଧା ଶିଖର। ଏ ପୀଠର ବିଶେଷତ୍ୱ ଯାହା ଥାଉ ନା କାହିଁକି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ପୀଠକୁ ଜଗନ୍ନାଥ ଦର୍ଶନ ପାଇଁ ବର୍ଷ ସାରା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁଅ ଛୁଟେ। ରଥଯାତ୍ରା ବେଳେ ଛଳିଆ ପାହାଡ଼ରେ ଜଗନ୍ନାଥ ଦର୍ଶନ ପାଇଁ ବେଶ ଭିଡ଼ ଜମେ। ଆଗାମୀ ରଥଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆଗଉଥିବା କହିଛନ୍ତି ମନ୍ଦିର ସଭାପତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଜାତୀୟ ରାଜପଥ 24 ନମ୍ବର ଟୋଲଗେଟ୍ରେ ଟୋଲ ଫି ଛାଡ଼ କରିବା ଦାବି ନେଇ ଲୋକଙ୍କ ଆନ୍ଦୋଳନ। କେସିଙ୍ଗା ରାଜପଥ ଟୋଲଗେଟ୍ରେ ସ୍ଥାନୀୟ ଗାଡ଼ିକୁ ନେଇ ଟୋଲ ଫି ଛାଡ଼ କରିବା ନେଇ ଗତକାଲି ବ୍ଲକ ପରିସରରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରାଜପଥ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। ଏ ଆଲୋଚନାରେ କେସିଙ୍ଗା ତହସିଲଦାର, ବ୍ଲକ ଅଧ୍ୟକ୍ଷ, ଥାନା ଆଇଆଇସିଙ୍କ ଉପସ୍ଥିତିରେ ହୋଇଥିଲା ଆଲୋଚନା। ଟୋଲଗେଟ୍ ଅଧିକାରୀ ନିଜ ଜିଦ୍ରେ ଅଟଳ ଥିଲେ। ତେଣୁ ଆଜି ଟୋଲଗେଟ୍ରେ ଟୋଲ ଫ୍ରି ଆନ୍ଦୋଳନ ଡାକରା ଦିଆଯାଇଛି।
ଏହି ଗେଟ୍ ଦେଇ ସ୍ଥାନୀୟ ଲୋକେ ଯାତାୟାତ କରୁଛନ୍ତି। ସେମାନଙ୍କୁ ବାରମ୍ବାର ଟୋଲ୍ ଫି ପ୍ରଦାନ କରାଇବାକୁ ପଡୁଛି, ଯାହାକି ସେମାନଙ୍କ ପାଇଁ କଷ୍ଟସାଧ୍ୟ। ତେଣୁ ଏ ସମସ୍ୟାର ସମାଧାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳ ବାସିନ୍ଦା। ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅନୁଷ୍ଠାନର କଟକ ଶାଖା ପକ୍ଷରୁ 2 ଦିନିଆ ଜାତୀୟ ସମ୍ମିଳନୀ ପାଲାଇଟ୍ ମନ୍ତ୍ରୀଠାରେ ଉଦ୍ଘାଟିତ ହୋଇଯାଇଛି। ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଭାରତୀୟ ତୈଳ ନିଗମର ଅର୍ଥ ନିର୍ଦ୍ଦେଶକ ଅଞ୍ଜୁ ଜୈନ, ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅନୁଷ୍ଠାନର ସଭାପତି ରଞ୍ଜିତ କୁମାର ଅଗ୍ରୱାଲ, କାର୍ଯ୍ୟକ୍ରମ ନିର୍ଦ୍ଦେଶକ ସୁଶୀଲ କୁମାର ଗୋଏଲ, ପୂର୍ବାଞ୍ଚଳ ପରିଷଦ ସଭାପତି ସଞ୍ଜୀବ ସାଙ୍ଘି, କଟକ ଶାଖାର ସଭାପତି ରତ୍ନା ଚରିତା ମହାନ୍ତି ଯୋଗ ଦେଇଥିଲେ। ଓଡ଼ିଶା ଓ ଅନ୍ୟ ରାଜ୍ୟର ପ୍ରାୟ 600ରୁ ଅଧିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ଦେଇଥିଲେ। 2 ଦିନ ପାଇଁ କାର୍ଯ୍ୟକ୍ରମ ଚାଲିଛି। ସମ୍ମିଳନୀରେ ଆଇନ, ଦ୍ରବ୍ୟ ସେବା ଆଇନ, କମ୍ପାନୀ ଆଇନ, କ୍ଷୁଦ୍ର ମଧ୍ୟମ ଶିଳ୍ପ ଆଇନ, ଅଡିଟର ନୂତନ ପ୍ରଣାଳୀ, କୃତ୍ରିମ ବୁଦ୍ଧିମତ୍ତାର ଉପଯୋଗ, ବର୍ତ୍ତମାନର ସେୟାର ବଜାର ଉପରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରେ ନାଲକୋ ଏମ୍ପ୍ଲୟିଜ୍ ସେଣ୍ଟ୍ରାଲ ୟୁନିୟନ ନେକୁର ନୂତନ କର୍ମକର୍ତ୍ତା ନିର୍ବାଚିତ। ନାଲକୋ ମୁଖ୍ୟ କାର୍ଯ୍ୟାଳୟରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଶ୍ରମିକ ସଂଗଠନ ନେକୁର ନୂତନ କର୍ମକର୍ତ୍ତା ଚୟନ ହୋଇଛି। ନିର୍ବାଚନ ବିଧି ଅନୁଯାୟୀ ଦେବଦତ୍ତ ପଣ୍ଡା ସଭାପତି ହୋଇଛନ୍ତି, ବୈକୁଣ୍ଠ ପ୍ରସାଦ ସମ୍ପାଦକ ହୋଇଛନ୍ତି। ନୀଳିମା କଙ୍ଗାରୀ ଉପସଭାପତି, ସୁଶୀଲ ନାୟକ ସହ ସମ୍ପାଦକ, ପ୍ରମୋଦ ସେଠୀ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ। ନବନିର୍ବାଚିତ କର୍ମକର୍ତ୍ତା ଆଦର୍ଶକୁ ଅଗ୍ରାଧିକାର ଦେଇ ସକାରାତ୍ମକ ଭାବନାରେ ସମୂହ ସ୍ୱାର୍ଥକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି।